ପୁଣି ଆରମ୍ଭ ହେଲା ପାନ ବରଜା ଉଚ୍ଛେଦ। ପ୍ରଶାସନ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଚାଲିଛି ଭଙ୍ଗା କାମ। ଭଞ୍ଜନଗରରେ ପ୍ରାର୍ଥୀ ଚୟନକୁ ନେଇ ଛିଣ୍ଡୁନି ଅଙ୍କ। ଦଳୀୟ ସମର୍ଥନରେ ଲଢ଼ିବାକୁ ଆଶ୍ରୟ ପ୍ରବଳ। ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ଏବେ ପ୍ରାଥମିକତା ଭିତରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ସିଆରପିଏଫ୍ କ୍ୟାମ୍ପସ ଭିତରେ ଯବାନଙ୍କ ଆତ୍ମହତ୍ୟା। AK-47 ବନ୍ଧୁକରେ ନିଜକୁ ଗୁଳି କରି ଯବାନଙ୍କର ମୃତ୍ୟୁ। କଣ୍ଟେନମେଣ୍ଟ ଜୋନ୍ରେ ଅନୁଗୁଳ କୋର୍ଟ। 12 କର୍ମଚାରୀ ପଜିଟିଭ ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। ଏଣିକି ଇଚ୍ଛା ବିରୁଦ୍ଧରେ ହେବନି ଟିକାକରଣ, ସୁପ୍ରିମକୋର୍ଟରେ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ ନାମ ସୁପାରିଶ କରିବେ ସିବିଆଇ ଅଧିକାରୀ। ଜିଲ୍ଲା ପରିଷଦ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ଖେଳ ହେଲା କାଳ, ଫ୍ରି ଫାୟାରରେ ଟଙ୍କା ହାରି ଆତ୍ମହତ୍ୟା କଲେ ଯୁବକ। କୋଇଡା ଶଗଡ଼ବଙ୍ଗା ଗାଁରେ ହାତୀ ଆକ୍ରମଣ, ଭାଙ୍ଗିଲେ ତିନୋଟି ଘର। ଆକ୍ରମଣରେ ଜଣେ ମୃତ୍ୟୁ। ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ପରିବର୍ତ୍ତେ 20ରେ ହେବ ମତାମତ। ବଢ଼ିଲା ଚିନ୍ତା, ଭୁବନେଶ୍ୱର ଏମ୍ସରେ 3000ରୁ ଅଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ। ପଞ୍ଚାୟତ ନିର୍ବାଚନୀ ପ୍ରାର୍ଥୀଙ୍କର ନାମପତ୍ର ଦାଖଲ ଆରମ୍ଭ, 21 ଯାଏଁ ଚାଲିବ ପ୍ରକ୍ରିୟା। ପିଲାଙ୍କ ଉପରେ କରୋନାର ପ୍ରଭାବ କମ୍, ସଂକ୍ରମଣ ହେଲେ ବି ଗୁରୁତର କି ହସ୍ପିଟାଲରେ ଭର୍ତ୍ତି ନ ହେଉଥିବା କହିଲେ ବିଶେଷଜ୍ଞ। ରସୋଳା ଗ୍ରାମ ବ୍ୟାଙ୍କରୁ ଡକାୟତି ମାମଲା, 11 ଅଭିଯୁକ୍ତ ମଧ୍ୟରୁ 9 ଜଣଙ୍କୁ ଗିରଫ କଲା ପୋଲିସ।